ସବୁ ଠିକ୍ ରହିବି କାହିଁକି ପଇସା ଆସୁନି? ସୁଭଦ୍ରା ଯୋଜନାର ଟଙ୍କା କାହିଁକି ଆସୁନି? ଆପଣଙ୍କ ମନରେ ଏଇସବୁ ପ୍ରଶ୍ନ ରହିଛି। ଏବେ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ, ଆପଣଙ୍କର eKYC pending ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଗ୍ରିଭେନ୍ସ ବା ଅଭିଯୋଗ କରିପାରିବେ କି ନାହିଁ? ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ବାରିପଦାରେ ମଞ୍ଚ ବାନ୍ଧିକି ମୁଖ୍ୟମନ୍ତ୍ରୀ ପୁଣି ଦେଇଥିଲେ। ଏବେ ତୃତୀୟ କିସ୍ତି ଟଙ୍କାରେ ପୁଣି ଉପମୁଖ୍ୟମନ୍ତ୍ରୀ ପୁଣି ମଞ୍ଚ ବାନ୍ଧିକି ଦେବେ। ମଞ୍ଚ ଯଦି ନ ବନ୍ଧା ହେବ, ଯଦି ମିଡ଼ିଆ ବାଇଟ୍ ନ ଚାଲିବ, ଫଟୋ ନ କଢ଼ା ହେବ, ତାହେଲେ ଲୋକ ତ ଜାଣିପାରିବେନି ନା ବିଜେପି ଦଉଛି ସୁଭଦ୍ରା ଯୋଜନା ଟଙ୍କା ବୋଲି ବି ଲୋକମାନେ ଜାଣିପାରିବେ ନାହିଁ। ଯେହେତୁ ପ୍ରଥମେ ମାର୍କେଟିଂ ହେବ, ତାପରେ ଫଟୋ କଢ଼ା ହେବ, ତାପରେ ଯାଇକି ପଇସା ମିଳିବ ସୁଭଦ୍ରା ଯୋଜନା ଥାର୍ଡ କିସ୍ତି ଟଙ୍କା। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ଆପଣ ଜାଣିଛନ୍ତି। କିନ୍ତୁ ଫ୍ରେଣ୍ଡ, ଦୀପାବଳିରେ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଦୀପାବଳିରେ ଆସିବ କି ନାହିଁ ସେ ବି ଏ ଯାଇକି ସ୍ପଷ୍ଟ ହେଇନି। କହିବି ନାହାନ୍ତି ଯେ ଦୀପାବଳିରେ ପଇସା ଆସିବନି, କିମ୍ବା ଏବେ କହିନାହାନ୍ତି ଯେ ଦୀପାବଳିରେ ଆପଣଙ୍କୁ ଥାର୍ଡ କିସ୍ତି ଟଙ୍କା ମିଳିଯିବ। କିନ୍ତୁ ଏଇଟା ସୁଭଦ୍ରା ଯୋଜନା ନୁହଁ, ଏଇଟା ହେଉଛି ବାୟା ବା ଟେନସନ ଯୋଜନା। ଟେନସନ ଯୋଜନା କଲେ ଆଗକୁ ଭୁଲ ହେବ ନାହିଁ। ମାନେ ପ୍ରଥମେ ଆବେଦନ କରୁଛନ୍ତି ସେମାନଙ୍କର ପଇସା ଆସିନି, ଯେଉଁମାନେ ପରେ ଆବେଦନ କରୁଛନ୍ତି ସେମାନଙ୍କୁ ପଇସା ଆସିଯାଇଛି। ସୁଭଦ୍ରା ଯୋଜନା ଟଙ୍କା ନ ଆସିବାର ମୁଖ୍ୟ ତିନୋଟି କାରଣ କ'ଣ କ'ଣ ରହିଛି, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ବିଷୟରେ କହିଦେବି। ମୁଁ ଆଉ ସେଇ eKYC pending ଆଉ ଅଣ୍ଡର ପ୍ରୋସେସ୍ ବିଷୟରେ କହିବି ନାହିଁ। ଆପଣମାନଙ୍କୁ ଆଉ କ'ଣ ଚେକ୍ କରିବା ଆବଶ୍ୟକ ସେ ବିଷୟରେ ମୁଁ କହିଦେବି। ଫ୍ରେଣ୍ଡ, କହି ଏଇ ସରକାରଙ୍କୁ ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଆନାଉନ୍ସମେଣ୍ଟ କରିଦେବେ, କେତେବେଳେ ବି ପଇସା ଦେବେ। ଦୀପାବଳିରେ ବି ପଇସା ଆସିଯାଇପାରେ, ଏ ଯାଇକି କିଛି ବି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଏଇ ଯେଉଁ 2-3 ଦିନ ଆଉ ଟାଇମ୍ ରହିଲା, ଆପଣମାନେ ଆଉ ଏଇ ସବୁ ଚେକ୍ କରିଦେବା ନିହାତି ଆବଶ୍ୟକ। ଯଦି ଆପଣମାନେ ଚେକ୍ କରିବେ ନାହିଁ, ତାହେଲେ ପୁଣି ଥରେ ଥାର୍ଡ଼ କିସ୍ତି ପଇସା ଯେତେବେଳେ ଆସିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଗୋଟେ କନକ ନ୍ୟୁଜ୍ରେ ଏଇଠି ଗୋଟେ ଆର୍ଟିକାଲ ପବ୍ଲିଶ ହେଇଛି। ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି ଅପେକ୍ଷାରେ ରହିଛନ୍ତି। ଏବେ କହୁଛନ୍ତି ଯେ ଥାର୍ଡ଼ କିସ୍ତିରେ ସମୁଦାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯିବ। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯାଇଛି, କିନ୍ତୁ ଆପଣମାନେ ଜାଣିଛନ୍ତି 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯାଇନି। କିନ୍ତୁ ଏବେ କ'ଣ ପବ୍ଲିଶ କରାଯାଉଛି, 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଯାଇଛି ଦୁଇଟା କିସ୍ତିରେ। ଏବେ ବର୍ତ୍ତମାନ ଥାର୍ଡ଼ କିସ୍ତିରେ ବା ତୃତୀୟ ପର୍ଯ୍ୟାୟରେ ଆଉ 40 ଲକ୍ଷରୁ ଅଧିକ ଲୋକଙ୍କୁ ବା ହିତାଧିକାରୀଙ୍କୁ ପଇସା ଯିବ। କେବେ ମିଳିବ ଟଙ୍କା ତାକୁ ଚାହିଁ ବସୁଛନ୍ତି। ଏଇ ଯେଉଁମାନେ ବି ଆବେଦନ କରିକି ଅପେକ୍ଷା କରିଛନ୍ତି, ପଇସା ଯେଉଁମାନେ ବି ପାଇନାହାନ୍ତି, ଏବେ ଥାର୍ଡ଼ କିସ୍ତି ପଇସା ପାଇକି ଅପେକ୍ଷା କରୁଛନ୍ତି। ଆପଣମାନେ ବି ଅପେକ୍ଷା କରୁଛନ୍ତି, ଆମେ ବି ଅପେକ୍ଷା କରୁଛୁ, ସମସ୍ତେ ଜାଣିଛନ୍ତି ଏ କଥା। ଏହାରି ଭିତରେ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ ଫ୍ରେଣ୍ଡ, ଆଉ ତାପରେ କ'ଣ ଅଛି ଦେଖନ୍ତୁ, ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଏ ତୃତୀୟ କିସ୍ତି ଟଙ୍କା କେବେ ଆସିବ? ଦୀପାବଳିରେ ଆସିବ ନା ଦୀପାବଳି ପରେ ଆସିବ ବା ଦୀପାବଳି ବୋନସ୍ ହିସାବରେ ପଇସା ମିଳିବ, ଏ ଯାଇକି କିଛି ସ୍ପଷ୍ଟ କରାହେଇନି। ତ ଆପଣମାନେ ଜମା ଟେନସନ୍ ହୁଅନ୍ତୁନି। ଆପଣଙ୍କୁ ଆଜି ମିଳୁ କିମ୍ବା କାଲି ମିଳୁ, କିନ୍ତୁ ଆପଣଙ୍କୁ ପଇସା ମିଳିଯିବା ଆବଶ୍ୟକ। କିନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି, ଟିକେ ୱେଟ୍ କରନ୍ତୁ, କାହିଁକିନା ପ୍ରଥମେ ସରକାର ଫୁଟେଜ ଖାଇବ, ମାର୍କେଟିଂ କରିବ, ତାପରେ ଯାଇକି ଆପଣମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ଦେବେ। ଆପଣଙ୍କର କଥା ମାର୍କ ରଖନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ବାର୍ଥଡେ ବା ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭ ଆରମ୍ଭ କରାହେଇଗଲା, କିନ୍ତୁ ଯୋଜନାର କୌଣସି ପ୍ଲାନିଂ ହେଇନଥିଲା, ସଠିକ ଭେରିଫାଏ ବା ଯାଞ୍ଚ କରାହେଇନଥିଲା, ଡକୁମେଣ୍ଟ ସବୁ ଯାଞ୍ଚ କରାହେଇନଥିଲା। କିନ୍ତୁ ବାହାଘର ଜନ୍ମଦିନରେ ସବୁ ଆରମ୍ଭ କରିକି ଲୋକଙ୍କୁ ପଇସା ଦେଲେ। ଅଧା ଲୋକ ପାଇଲେ ଆଉ ଅଧା ଲୋକ ପାଇଲେ ନାହିଁ, ସମସ୍ତେ ହଟହଟା। ତାପରେ ପୁଣି ମଞ୍ଚ ବନ୍ଧା ହେଲା, ପୁଣି ମଞ୍ଚ ବନ୍ଧା ହେଇକି ବାରିପଦାରେ ମଞ୍ଚ ବନ୍ଧା ହେଲା, ପୁଣି ତାକୁ ମୁଖ୍ୟମନ୍ତ୍ରୀ ଆମର ଶୁଭ ଆରମ୍ଭ କଲେ। ତ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯୋଉ ଶୁଭ ଆରମ୍ଭ କଲେ ଆମ ମୁଖ୍ୟମନ୍ତ୍ରୀ। ଯଦି ଏଇ ସରକାର ଯଦି ମଞ୍ଚ ବାନ୍ଧିକି, ପ୍ରଚାର କରିକି, ଫଟୋ ନ କାଢ଼ିକି ଯଦି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଦେବେ, ତାହେଲେ ତ ଆପଣମାନେ ଜାଣିଛନ୍ତି ଯେ ଏଇ ଟଙ୍କା କୋଉ ସରକାର ଦଉଛନ୍ତି, ପବ୍ଲିକ ଜାଣିପାରିବେନି ନା। ତ ସେଇଥିପାଇଁ କି ଆପଣମାନେ ଟିକେ ୱେଟ୍ କରନ୍ତୁ। ସରକାର ପ୍ରଥମେ ମଞ୍ଚ ବାନ୍ଧିବେ, ତାପରେ ଟିକେ ପ୍ରମୋସନ ହବ, ତାପରେ ଫଟୋ କଢ଼ା ହବ, ମିଡ଼ିଆରେ ଚାଲିବ, ବାଇଟ୍ ସବୁ ଚାଲିବ, ସମସ୍ତେ ଜାଣିବେ ଯେ ବିଜେପି ସରକାର ଦଉଛି। ତାହେଲେ ତାପରେ ଯାଇକି ଆପଣମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ଆସିବ ସୁଭଦ୍ରା ଯୋଜନାର। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ବାରିପଦାରେ ମଞ୍ଚ ବାନ୍ଧିକି ମୁଖ୍ୟମନ୍ତ୍ରୀ ପୁଣି ଦେଇଥିଲେ। ଏବେ ତୃତୀୟ କିସ୍ତି ଟଙ୍କାରେ ପୁଣି ଉପମୁଖ୍ୟମନ୍ତ୍ରୀ ପୁଣି ମଞ୍ଚ ବାନ୍ଧିକି ଦେବେ। ମଞ୍ଚ ଯଦି ନ ବନ୍ଧା ହେବ, ଯଦି ମିଡ଼ିଆ ବାଇଟ୍ ନ ଚାଲିବ, ଫଟୋ ନ କଢ଼ା ହେବ, ତାହେଲେ ଲୋକ ତ ଜାଣିପାରିବେନି ନା ବିଜେପି ଦଉଛି ସୁଭଦ୍ରା ଯୋଜନା ଟଙ୍କା ବୋଲି ବି ଲୋକମାନେ ଜାଣିପାରିବେ ନାହିଁ। ଯେହେତୁ ପ୍ରଥମେ ମାର୍କେଟିଂ ହବ, ତାପରେ ଫଟୋ କଢ଼ା ହବ, ତାପରେ ଯାଇକି ପଇସା ମିଳିବ ସୁଭଦ୍ରା ଯୋଜନା ଥାର୍ଡ଼ କିସ୍ତି ଟଙ୍କା। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ଆଜି ମିଳୁ କିମ୍ବା କାଲି ମିଳୁ, କିନ୍ତୁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବା ଆବଶ୍ୟକ। ଆପଣମାନଙ୍କର ସବୁ ଠିକ୍ ଅଛି, ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣଙ୍କର KYC complete ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତଥାପି ଆପଣଙ୍କୁ ପଇସା ଆସିଲା ନାହିଁ। ଆପଣମାନେ ସେପ୍ଟେମ୍ବର 7, 8, 9, 10, 11 ପ୍ରଥମ ଯେଉଁଟା ପ୍ରଥମ ପ୍ରଥମ ହେଇଥିଲା, ସେଇବେଳେ ଆପଣମାନେ ଆବେଦନ କରିଥିଲେ, କିନ୍ତୁ ଏ ଯାଇକି ଆପଣଙ୍କୁ ପଇସା ଆସିଲା ନାହିଁ। ସବୁ ଠିକ୍ ରହିବି କାହିଁକି ପଇସା ଆସୁନି? ସୁଭଦ୍ରା ଯୋଜନାର ଟଙ୍କା କାହିଁକି ଆସୁନି? ଆପଣଙ୍କ ମନରେ ଏଇସବୁ ପ୍ରଶ୍ନ ରହିଛି।
ଦେଖନ୍ତୁ, ଏଇ ସ୍କ୍ରିନସଟ୍ରେ କ'ଣ ଅଛି? eKYC pending ଅଛି। ଦେଖନ୍ତୁ, eKYC pending ଅଛି। ତାପରେ ଆପ୍ରୁଭାଲ ଷ୍ଟାଟସ୍ ବା ସ୍ଥିତିଟା କ'ଣ ଅଛି? ଆପ୍ରୁଭଡ ଅଛି। କିନ୍ତୁ ପେମେଣ୍ଟ ଷ୍ଟାଟସଟା କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି, "Payment failed, please link your bank account with your Aadhaar number." ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି, ପାଠଶାଠ ପଢ଼ିଛନ୍ତି, ସେମାନେ ତ ଗୋଟେ ଥରକୁ ଜାଣି ଯାଉଛନ୍ତି। କିନ୍ତୁ ଯେଉଁମାନେ ବି ମାନେ ଜାଣିନାହାନ୍ତି ଯେ ଡିବିଟି ଲିଙ୍କ କ'ଣ, ସେମାନେ ଜାଣିନାହାନ୍ତି ଆଧାର ସିଡ଼ିଂ କ'ଣ, ଆଧାର ଲିଙ୍କ କ'ଣ, ସେମାନେ ଜାଣୁନାହାନ୍ତି। ଆଧାର ଲିଙ୍କ କରିକି ପଳେଇ ଆସନ୍ତି, ଡିବିଟି ଲିଙ୍କ ଆକ୍ଟିଭ କରୁନାହାନ୍ତି। ଡିବିଟି ଲିଙ୍କ କରି ପଳେଇ ଆସୁଛନ୍ତି, ଆଧାର ଲିଙ୍କ କରୁନାହାନ୍ତି। କିନ୍ତୁ ଏ ସ୍କ୍ରିନସଟ୍ ଦେଖି ତ ଆପଣମାନେ ଜାଣିଥିବେ ଯେ ପଇସା ଆସିକି ଫେରି ଯାଇଛି। ଯଦି ଆପଣମାନେ ଯଦି ବି ଏମିତି ହେଇଯାଇଛି, ତାହେଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ଆଧାର ଲିଙ୍କ କରନ୍ତୁ। ଆଉ ଯେଉଁ ଆପଣମାନେ ଯଦି ପାଇନାହାନ୍ତି, ଏ ଯାଇକି ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନା ଆପଣମାନେ ନିହାତି ଚେକ୍ କରିଦେବା ଆବଶ୍ୟକ। କାହିଁକିନା ବିନା ଡିବିଟି ଲିଙ୍କରେ ଆପଣଙ୍କୁ ପଇସା ଆସିବ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଡିବିଟି ଲିଙ୍କ ରହିଲେ ବି ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ଆପଣମାନେ ସେଇଟା ବି ଟିକେ ଚେକ୍ କରିଦେବେ। ଯଦି ଆପଣମାନେ ଏତିକି ଚେକ୍ କରିବେ ନାହିଁ, ତାହେଲେ ଆପଣଙ୍କୁ ପଇସା ନ ଆସିପାରିବା, ପଇସା ଆସିବ ନାହିଁ। ପଇସା ଆସିଲେ ବି ସେ ଫେରିଯିବ। ତ ଆପଣମାନଙ୍କୁ ମୁଁ ଅନେକ ଅନେକ ଅନୁରୋଧ କରୁଛି, ଆପଣଙ୍କର ଆଧାର ଲିଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ କରିବା ଆବଶ୍ୟକ। ଆପଣ ଆଧାର ଲିଙ୍କ କେମିତି ଚେକ୍ କରିବେ? ଆପଣ ଯଦି ଜନସେବା କେନ୍ଦ୍ର ଯାଉଛନ୍ତି, ତାହେଲେ ଆପଣ ଟିପ ଚିହ୍ନ ଦେଇକି ଆପଣଙ୍କର ଆଧାର କାର୍ଡ଼ ବା ଆପଣଙ୍କର ଆଧାର ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆପଣମାନେ ଜାଣିପାରିବେ। ଆଉ ଡିବିଟି ଲିଙ୍କ ତ ଆପଣମାନେ ଜାଣିଛନ୍ତି, ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ଯଦି ଏ ଯାଏ ବି ଯଦି ଜାଣିନାହାନ୍ତି ବା ଏ ଯାଏ ବି ଆପଣ ଯଦି ଡିବିଟି ଲିଙ୍କ ଚେକ୍ କରୁନାହାନ୍ତି, ତାହେଲେ ମୁଁ ଏଇ ବିଷୟରେ ବା ଆପଣମାନେ ଡିବିଟି ଲିଙ୍କ କେମିତି ଚେକ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି, ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ଆମ ଚ୍ୟାନେଲରେ ତିନି ଚାରିଟା ଭିଡ଼ିଓ ପଡ଼ିଛି। ଆପଣମାନେ ଯେଉଁ ଭିଡ଼ିଓ ବି ଦେଖିବି, ଯେଉଁ ଯେଉଁ ଭିଡ଼ିଓ ଆପଣଙ୍କୁ ଇଜି ଲାଗିବ ବା ସହଜ ତରିକା ଲାଗିବ, ସେଇ ଭିଡ଼ିଓ ଆପଣ ଦେଖିକି ଆପଣମାନେ ଡିବିଟି ଲିଙ୍କ ଚେକ୍ କରିଦେବେ। ତାପରେ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି, ଆମର eKYC pending ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ଆମକୁ ଟଙ୍କା ମିଳିବ କି ନାହିଁ? ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଦେଖୁଥିବେ ଆପଣମାନେ, eKYC ଏମିତି କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କର ଅଣ୍ଡର ପ୍ରୋସେସଟା ଏମିତି କ୍ଲିୟର କରନ୍ତୁ। କିନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣମାନେ କୌଣସି ପ୍ରକାର ବି eKYCଟା ଆପଣମାନେ କମ୍ପ୍ଲିଟ୍ କରିପାରିବେ ନାହିଁ। ସେଇଟା ଆଉ ଏବେ ଆପଣଙ୍କ ହାତରେ ନାହିଁ। କାହିଁକି ନା eKYC pending ଆପଣଙ୍କର କାହିଁକି ଆସୁଛି? ଆପଣମାନେ ଭାବୁଥିବେ ଆପଣଙ୍କର ବ୍ୟାଙ୍କରେ KYC କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ବ୍ୟାଙ୍କରେ KYC ନୁହଁ କି ଆପଣଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର eKYC pending କାହିଁକି ଆସୁଛି? କାହିଁକି ନା ଆପଣମାନେ ଯେତେବେଳେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେତେବେଳେ ଆପଣ ବିନା ଫିଙ୍ଗର ପ୍ରିଣ୍ଟ ବା ବିନା I scan କରିବା, ବିନା OTPରେ ଆପଣମାନେ ଆବେଦନ କରିଥିଲେ। ଯେହେତୁ ସେଇଟା ହେଉଛି eKYC pending ଦେଖାଉଛି, ତ ସେଥିରେ ଆପଣମାନେ କିଛି କରିପାରିବେ ନାହିଁ, ସେଇଟା ସରକାର ହିଁ କରିବେ। ଆଉ eKYCଟା କମ୍ପ୍ଲିଟ୍ ଥାଉ କିମ୍ବା ପେଣ୍ଡିଂ ଥାଉ, କିଛି ସମ୍ପର୍କ ନାହିଁ। ଏବେ ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଆଗରୁ eKYC pending ହେଇକି ବି ଆପଣଙ୍କର ଏ ହିତାଧିକାରୀଙ୍କର ପଇସା ଆସିଛି। ଦେଖନ୍ତୁ, ଆପ୍ରୁଭାଲ ଷ୍ଟାଟସରେ ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସ ଲେଖା ହେଇଛି। ତାମାନେ କ'ଣ ଯେ ତାଙ୍କ ଆକାଉଣ୍ଟକୁ ପଇସା ପଳେଇଛି। କିନ୍ତୁ ଦୁଃଖର କଥା, ଏଇ ହିତାଧିକାରୀ ବି ଜାଣିନାହାନ୍ତି ଯେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ସେମାନେ କେମିତି ଚେକ୍ କରିବେ, କେଉଁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, କ'ଣ ସେମାନେ ଚେକ୍ କରିବା ଆବଶ୍ୟକ, କେମିତି ଚେକ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି। ଚ୍ୟାନେଲରେ ବି ସେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି ଆପଣଙ୍କର ଯଦି ପଇସା ଆସିଯାଇଛି, ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର ଯଦି ପଇସା ଏମିତି ଆସିଯାଇଛି, ସକ୍ସେସଫୁଲ୍ ଡିସବର୍ସ ଯଦି ଲେଖା ହେଇଛି, ତାହେଲେ ଆପଣ ଜାଣିଯିବେ ଆପଣଙ୍କ କତିକି ପଇସା ପଳେଇ ଆସିଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଡ଼ିନି। ସେଇଟା କିନ୍ତୁ ଆପଣଙ୍କର ପୁରୁଣା ଆକାଉଣ୍ଟ ବା ଭୁଲ ଆକାଉଣ୍ଟକୁ ପଇସା ପଳେଇ ଯାଇଛି। ଆପଣମାନେ କେମିତି ତାକୁ କାଢ଼ିବେ, ମୁଁ ଅଲରେଡ଼ି ସେ ଭିଡ଼ିଓରେ କଭର କରିଦେଇଛି। ସେ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ଏବେ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ, ଆପଣଙ୍କର eKYC pending ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଗ୍ରିଭେନ୍ସ ବା ଅଭିଯୋଗ କରିପାରିବେ କି ନାହିଁ? କାରଣ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଅଭିଯୋଗ ଜମା କରନ୍ତୁ ନାହିଁ। କାହିଁକିନା ମୁଁ ଅଭିଯୋଗ କରିଥିଲି, ଗୋଟେ ଟ୍ରାଏଲ୍ ବେସିସ୍ରେ ମୁଁ ଅଭିଯୋଗ କରିଥିଲି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ଆପଣ ଯଦି ଅଭିଯୋଗ କରିବେ, ତାହେଲେ ସେଠି କିଛି ବି ଦେଖେଇବ ନାହିଁ, ଡେଟା କିଛି ବି ଶୋ କରିବ ନାହିଁ। ତ ଆପଣମାନେ ଭଲ ହେବ ଆପଣମାନେ ସେ ଅଭିଯୋଗ କରନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କର ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣମାନେ ଅଭିଯୋଗ କରିବେ। ଯଦି ଅଭିଯୋଗ କଲା ପରେ ବି ଯଦି ଆପଣଙ୍କର ସେଠି ରିଜେକ୍ଟ ହେଇଗଲା, ତାହେଲେ ଆପଣ ଜାଣିଯିବେ ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆପଣମାନେ ଦେଖିଥିବେ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ବାଇଟ୍ ଦେଇଥିଲେ ଯେ ଛାତ୍ରବୃତ୍ତି ପାଉଥିଲେ ବି ସେମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେବେ, ସେମାନେ ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏବେ ଫାଲତୁ ରିଜନ ସବୁ ଦେଇକି ବା ନ ହେବା ରିଜନ ସବୁ ଦେଇକି ଏବେ ଲକ୍ଷ ଲକ୍ଷ ଫର୍ମ ସବୁ ଖାରଜ କରାହେଉଛି ବା ରିଜେକ୍ଟ କରାହେଉଛି। ଏବେ ବର୍ତ୍ତମାନ କ'ଣ ଚାଲିଛି? ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ତଦନ୍ତ ଚାଲିଛି। ଯେଉଁମାନଙ୍କର ଏବେ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ତ ଆଗ ପ୍ରଥମେ ପଇସା ଦିଆଯାଉ, ତାପରେ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କୁ ତଦନ୍ତ କରିବେ। ଏବେ ସେମାନଙ୍କୁ ତଦନ୍ତ କରିବା ନାଁରେ ଏବେ ଆଉ ପୁଣି ଡିଲେ ହେବ। ଏବେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଜନସେବା କେନ୍ଦ୍ର ବାଲା ହଇରାଣ ହେଉଛନ୍ତି, ମୋ ସେବା କେନ୍ଦ୍ର ବାଲା ବି ହଇରାଣ ହେଉଛନ୍ତି। ଏଇଠି ଯୋଜନା ଯେ କି ଯୋଜନା ବାହାରିଲା ଯେ ଆପଣମାନେ ଜାଣିଥିବେ, ହିଷ୍ଟ୍ରିରେ କେବେ ବି ଏମିତି ଯୋଜନା ବାହାରି ନଥିବ, ଯେଉଁ ଯୋଜନାର କି ଗାଇଡ଼ଲାଇନ୍ ଠିକ୍ ନୁହଁ କି ଆଗ ପଛ ବି ଠିକ୍ ନୁହଁ। ଫ୍ରେଣ୍ଡ, ସେ ଯାହା ବି ହଉ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିନି, ତାହେଲେ ଆପଣମାନେ ଥରେ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଆପଣ ଲିଙ୍କ କରିଦିଅନ୍ତୁ, ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ଆପଣମାନେ ଚେକ୍ କରିଦିଅନ୍ତୁ। ଆଉ ଆପଣଙ୍କର ଯଦି KYC pending ଅଛି, ତାହେଲେ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, କିମ୍ବା ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ପଇସା ମିଳିଯିବ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।